ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। କାଲି ସନ୍ଧ୍ୟାରେ ସାଙ୍ଗର ଚପଲ ଦୋକାନରେ ବସିଥିଲି। ଏହି ସମୟରେ ମଉସା ଜଣେ ଆସି କହିଲେ, ଆଚ୍ଛା ବାବା, ଜୋତା ହଳେ ଦେଖାଅ। ବେଶୀ ଦାମିକା ନୁହେଁ କି ଶସ୍ତାଳିଆ ବି ନୁହେଁ, ଏମିତି ମଧ୍ୟମ ଧରଣର, ଆଜିକାଲିକା ପିଲା ଯେମିତି ପିନ୍ଧୁଛନ୍ତି ସେମିତି। ମୁଁ ପଚାରିଲି, ଆଚ୍ଛା ମଉସା, ଜୋତା କ'ଣ ପୁଅ ପାଇଁ? ଆଉ ମଉସା ଜଣକ ଟିକିଏ ହସି କହିଲେ, ହଁ ରେ ବାବା, ପୁଅ କଲେଜ ଯିବା ଦିନରୁ ଜୋତା ହଳେ ପାଇଁ କହିଥିଲା, 5 ବର୍ଷ ହେଇଗଲା। ଅଭାବୀ ମଣିଷ ମୁଁ, ଏ ବର୍ଷ ତାର ବିଏ ସରୁଛି। ତଥାପି ମଉସା ଜଣକ 1600 ଟଙ୍କା ଦେଇ ଜୋତା ହଳେ କିଣିଲେ। ଆଉ ତାପରେ କହିଲେ, ଆଚ୍ଛା ବାବା, ମୋ ପାଇଁ ସ୍ଲିପର ହଳେ ନିଅନ୍ତି, କେତେ ପଡ଼ିବ? ମୁଁ ମଉସାଙ୍କ ପାଦକୁ ଅନେଇଲି। ମଉସା ପିନ୍ଧିଥିବା ସ୍ଲିପର ହଳକର ଗୋଇଠି ପାଖରୁ ଘୋରି ହେଇ ଅଧା ଅଧି ଛିଡ଼ି ଯାଇଥିଲା, ଆଉ ତାର ଫିତାରେ ତିନି ଚାରି ଜାଗା ଜରି ସୂତାରେ ସିଲେଇ ମଧ୍ୟ ହେଇସାରିଥିଲା। ସାଙ୍ଗ ଜଣକ ସ୍ଲିପର ହଳେ ଦେଖେଇ କହିଲା, ମଉସା, ଏଇଟା 170 ଲେଖା ଅଛି, ଆପଣ 150 ଟଙ୍କା ଦେଇ ନେଇଯାଆନ୍ତୁ। ମଉସା ଜଣକ ପୁଣି କ'ଣ ଟିକେ ଭାବିଲେ, ଆଉ ତାପରେ କହିଲେ, ଥାଉରେ ବାବା, ଏବେ ଏଇଥିରେ ଚଳିଯିବ, ମୁଁ ଏବେ କୁଆଡ଼େ ବା ଯାଉଛି। ଏତକ କହିସାରି ଜୋତା ହଳକ ସାଇକେଲ କ୍ୟାରିୟର ପଛରେ ଲଦି ଆଗକୁ ଚାଲିଲେ। ମୁଁ ତାଙ୍କୁ ସେମିତି ଚାହିଁ ରହିଥିଲି। ସେ ମୋ ଆଖି ଆଗରୁ ଅଦୃଶ୍ୟ ହେବା ଯାଏ ମୁଁ ଏକାଲୟରେ ତାଙ୍କୁ ଚାହିଁ ରହିଥିଲି। ଆଉ ତାଙ୍କୁ ଦେଖି ଦେଖି ମନେ ମନେ ଭାବୁଥିଲି, ସତରେ ବାପାଙ୍କୁ ବୁଝିବା ଭାରି କଷ୍ଟ।